ଭୋଜି କରି ବାଣ୍ଟିଲେ କରୋନା। ଜନ୍ମଦିନ ବିବାହ ବାର୍ଷିକୀରେ ଯୋଗ ଦେଇ 17 ଆକ୍ରାନ୍ତ। ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଜନ୍ମଦିନ ପାଳନ ଏବଂ ବିବାହ ବାର୍ଷିକୀ ପାଳନ କରିବା ପଡ଼ିଲା ମହଙ୍ଗା। ଭୋଜି ଖାଇ 17 ଜଣ କରୋନା ସଂକ୍ରମିତ। ସମସ୍ତେ ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ କଲୋନୀର ବାସିନ୍ଦା ଅଟନ୍ତି। ସୂଚନା ଅନୁସାରେ ଗତ 6 ତାରିଖରେ ଗୁରଗାଁରୁ ଜଣେ ମହିଳା ଓପିଏମ୍ ଅଞ୍ଚଳରେ ଥିବା ତାଙ୍କ ମାମୁଁ ଘରକୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତାଙ୍କ ସହିତ ସ୍ୱାମୀ ଓ ପୁଅ ମଧ୍ୟ ଆସିଥିଲେ। ପୁଅର ଜନ୍ମଦିନ ପାଳନରେ କଲୋନୀର ପଡ଼ୋଶୀ ଯୋଗ ଦେଇଥିଲେ। ପରେ ସମସ୍ତେ ଏକ ବିବାହ ବାର୍ଷିକୀରେ ବି ଯୋଗ ଦେଇଥିଲେ। କୋଭିଡ ନିୟମ ଉଲ୍ଲଂଘନ କରି ଲୋକେ ପାର୍ଟିରେ ଯୋଗ ଦେଇଥିବାରୁ ସଂକ୍ରମଣ ବ୍ୟାପିଥିବା ଜଣାପଡ଼ିଛି। ଘରର ମୁଖ୍ୟ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି। ଜିଲ୍ଲାରେ ଗତ 24 ଘଣ୍ଟାରେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଜଣେ ମହିଳା ଗୁରଗାଁରୁ ଆସିଥିଲେ ଏଇ ମାସ 6 ତାରିଖ ଦିନ। ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା 14 ତାରିଖ ଦିନ, ପଜିଟିଭ୍ ବାହାରିଲା ତାଙ୍କର। ସେଇ ମହିଳା ଜଣକ ଆସି ତାଙ୍କର ମାମୁଁ ଘରେ ଥିଲେ। ତାଙ୍କ ସହିତ ତାଙ୍କର ସ୍ୱାମୀ ଆସିଥିଲେ ଏବଂ ଛୋଟ ପୁଅ ମଧ୍ୟ ଗୋଟେ ଆସିଛି। ସେଇ ପୁଅର ଜନ୍ମଦିନ ପାଳନ ଉପଲକ୍ଷେ ଗୋଟେ ପାର୍ଟିର ଆୟୋଜନ ହେଇଛି, ଯେଉଁଟା ଆଇନଗତ ଦୃଷ୍ଟିରୁ ଉଚିତ ନଥିଲା। ଅନ୍ୟ କୌଣସି ପଡ଼ୋଶୀଙ୍କୁ ସେମାନଙ୍କର ଡାକିବାର ନଥିଲା, କାରଣ ସେଠି ଜଣେ ମହିଳା ସେଇ ଘରେ ହୋମ୍ କ୍ୱାରେଣ୍ଟାଇନ୍ ଅବସ୍ଥାରେ ଅଛନ୍ତି, ଯିଏ ବାହାର ରାଜ୍ୟରୁ ଆସିଥିଲେ। ଆଉ ଜଣେ ପଡ଼ୋଶୀଙ୍କର ତାଙ୍କର 25 ବର୍ଷ ବାହାଘର ପୂର୍ତ୍ତି ଉପଲକ୍ଷେ ଗୋଟେ ଅନୁଷ୍ଠାନ ତାଙ୍କ ଘରେ ହେଉଥିଲା, ସେଠି ମଧ୍ୟ ଯାଇଛନ୍ତି। ସେଠି ଆବର୍ତ୍ତ ସୃଷ୍ଟି ହେଇଛି, ଯେଉଁଟା ଆଇନକୁ ଭଙ୍ଗ କରି ସେମାନେ ଏଇ ଯେଉଁ ସାମାଜିକ ଅନୁଷ୍ଠାନ ସବୁ ଆୟୋଜନ କରିଛନ୍ତି, ତାର ବିଷମୟ ପରିଣତି ଏହା ହେଇଛି।